ବିଜେପି ଯୁବମୋର୍ଚ୍ଚା ଭୁବନେଶ୍ୱର ଶାଖା ସଭାପତିଙ୍କର ଗାଡି ଦୁର୍ଘଟଣାଗ୍ରସ୍ତ। ତେବେ ଅତ୍ୟଧିକ ମଦ୍ୟପାନ କରି ମର୍ମନ୍ତୁଦ ଦୁର୍ଘଟଣା ଘଟାଇଲେ ସ୍ୱୟଂସେବକ ରାୟ। ତେବେ ନିଶା ବିରୋଧୀ ନାରା ଦେଉଥିବା ବିଜେପିର ନେତା ଏବେ ଦୁର୍ଘଟଣାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନନ୍ଦିଘୋଷ ଟିଭି ପକ୍ଷରୁ ଆମେ ଉଭୟଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଅତି ଶୀଘ୍ର ସେମାନଙ୍କୁ ସୁସ୍ଥ କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ହେଲେ ନିଶାକୁ ବିରୋଧ କରୁଥିବା ନେତା ନିଜେ ମାତାଲ ହେବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ ଉଠୁଛି।
ନିଶାଚୁର ଅବସ୍ଥାରେ ଗାଡ଼ି ଦୁର୍ଘଟଣା କଲେ ଭୁବନେଶ୍ବର ବିଜେପି ଯୁବମୋର୍ଚ୍ଚା ସଭାପତି। ପ୍ରବଳ ମଦ ପିଇ ଟ୍ରକ୍ ପଛକୁ ଧକ୍କା ଦେଲେ ସ୍ୱୟଂ। ଗାଡ଼ିରେ ଥିବା ବିଜେପିର ମଣ୍ଡଳ ସଭାପତି ବି ଗୁରୁତର। ବିଜେପି ନେତାଙ୍କ ଆଚରଣ ଏବଂ ଉଚ୍ଚାରଣ ଭିତରେ ଆକାଶ ପାତାଳ ଫରକ। ନିଶାଖୋର ଦୋମୁହାଁ ନେତାଙ୍କ ନିଶାମୁକ୍ତି ପାଇଁ ଓକିଲାତି। ଏ ହେଉଛନ୍ତି ସ୍ୱୟଂସେବକ ରାୟ, ବିଜେପି ଯୁବମୋର୍ଚ୍ଚା ଭୁବନେଶ୍ୱର ଶାଖାର ସଭାପତି। ଆଉ ଏ ହେଉଛି ସ୍ୱୟଂଙ୍କ ଦୁର୍ଘଟଣାଗ୍ରସ୍ତ କଳା ରଙ୍ଗର ଫର୍ଚୁନର। ଗତ ରାତିରେ ନିଶାଚୁର ଅବସ୍ଥାରେ ସ୍ୱୟଂସେବକ ଏବଂ ତାଙ୍କ ସହଯୋଗୀ ତଥା ବିଜେପିର ବରମୁଣ୍ଡା ମଣ୍ଡଳ ସଭାପତି ଜଗନ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗୋଟିଏ ଟ୍ରକକୁ ପିଟିଥିଲା ତାଙ୍କ କାର୍। ଉଭୟ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ପୋଲିସ ଗାଡ଼ିଟିକୁ ଜବତ କରିଛି। ଲୋକଲଜ୍ଜା ଭୟରେ ଗାଡ଼ିଟିକୁ ଥାନା ସମ୍ମୁଖରେ କିଭଳି ଭାବେ ଘୋଡ଼ାଇ ରଖାଯାଇଛି ଦେଖନ୍ତୁ।
ଯଦି ଗୋଟେ ରୁଲିଂ ପାର୍ଟି ଯିଏ ଆମ ସେଣ୍ଟରରେ ରହିକି ଆମକୁ ରୁଲ୍ କରୁଛି, ତାରି ମେମ୍ବର୍ସ ୟା ତାରି କର୍ମକର୍ତ୍ତା ଯଦି ଏଇଭଳିକା ଅଶୃଙ୍ଖଳା ବିଶୃଙ୍ଖଳା ଦେଖେଇବେ, ମଦ ପିଇକି ରାସ୍ତାରେ ଗୋଟେ ବ୍ୟାଡ୍ ମେସେଜ୍, ୟୁଥ୍କୁ ଗୋଟେ ବ୍ୟାଡ୍ ମେସେଜ୍ ଦେବେ, ତାହେଲେ ଏଇଟା ନିହାତି ଭାବରେ ବହୁତ ଭୁଲ କଥାଟି।
ଯେହେତୁ ଆମର ସମ୍ବିଧାନରେ ଅଛି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ବି ହୁଅନ୍ତୁ, ଯଦି ଜଣେ ଭୁଲ କରୁଛି ତ ତା ପ୍ରତି ଆଇନ ଅଛି, ଆଇନ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ନିତ୍ୟାନ୍ତ ଜରୁରୀ।
ନୀତି ନୈତିକତାର ଦ୍ୱାହି ଦେଇ ନିଶା ବିରୋଧରେ ନାରାବାଜି କରୁଥିବା ବିଜେପି ଦଳର ଅସଲ ଚେହେରା ପଦାକୁ ଆସିଛି। ଏମାନଙ୍କ ଉଚ୍ଚାରଣ ଓ ଆଚରଣ ଭିତରେ ଆକାଶ ପାତାଳର ଫରକ ରହିଛି। ରାଜ୍ୟରେ ମଦ ବିକ୍ରି ବଢୁଛି ବୋଲି ଅଭିଯୋଗ ଆଣିଥିଲା ବିଜେପି। ମଦ ବିକ୍ରି ଯୋଗୁଁ ଦୁର୍ଘଟଣା ଘଟୁଥିବା ଡିଣ୍ଡିମ ପିଟୁଥିଲେ ଦୋମୁହାଁ ନେତା। ଏହି ଫର୍ଚୁନର ଦୁର୍ଘଟଣା ପାଇଁ ଦାୟୀ କିଏ? ଯଦି ଦୁର୍ଘଟଣାରେ କୌଣସି ଲୋକଙ୍କର ମୃତ୍ୟୁ ହୋଇଥାନ୍ତା, ତେବେ ରାଜଧାନୀବାସୀଙ୍କ ନିକଟରେ କ'ଣ ସଫେଇ ରଖିଥାନ୍ତା ବିଜେପି?
ଯେଉଁମାନେ ମତ ଦେଉଛନ୍ତି ଦେଖିଲା ବେଳକୁ ସେମାନେ ସେ ମତକୁ ରଖିପାରୁନାହାନ୍ତି ଏବଂ ସବୁବେଳେ ବି ଆଇନ ଶୃଙ୍ଖଳା କ'ଣ କରେ, ବିଶୃଙ୍ଖଳା ସବୁବେଳେ କରୁଛନ୍ତି। ଜନସାଧାରଣ ସେ ଜାଣିଛନ୍ତି, କାରଣ ଇଏ ଖାଲି ସବୁବେଳେ ଅନ୍ୟକୁ ଦୋଷ ଦେବା ଛଡ଼ା ଆଉ କୌଣସି ଶିଖିନାହାନ୍ତି, କିନ୍ତୁ ନିଜ ଦୋଷଟାକୁ ସବୁବେଳେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି।
କମିଶନରେଟ୍ ପୋଲିସ ହାତରେ ଘଟଣା ବେଳର ସିସିଟିଭି ଭିଜୁଆଲ ଲାଗିଛି। ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ପୋଲିସ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।